କାବୁଲ ବିସ୍ଫୋରଣର ପ୍ରତିଶୋଧ ନେଇଛି ଆମେରିକା। ଆତଙ୍କବାଦୀ ଆଉଟଫିଟ୍ ଆଇଏସ୍ଆଇଏସ୍ କେର ଆଡ୍ଡାସ୍ଥଳୀରେ ଡ୍ରୋନ୍ ଷ୍ଟ୍ରାଇକ୍ କରିଛି ସେଣ୍ଟ୍ରାଲ କମାଣ୍ଡ। ପୂର୍ବ ଆଫଗାନିସ୍ତାନର ନଙ୍ଗହାରରେ ଆତଙ୍କୀଙ୍କ ଠିକଣାରେ କରାଯାଇଥିବା ଏୟାର ଷ୍ଟ୍ରାଇକ୍ରେ କାବୁଲ ବିସ୍ଫୋରଣର ମାଷ୍ଟର ମାଇଣ୍ଡ ନିହତ ହୋଇଛି। କାବୁଲ ଏୟାରପୋର୍ଟରେ ପୁଣି ଆତଙ୍କବାଦୀ ହାମଲାର ଆଶଙ୍କା ରହିଛି। ରାଷ୍ଟ୍ରପତି ବିଡେନ୍ ଆମେରିକାର ଜାତୀୟ ସୁରକ୍ଷା ଟିମ୍ ସହିତ ଆଫଗାନ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିବା ସହିତ କହିଛନ୍ତି ଯେ ପରବର୍ତ୍ତୀ କିଛି ଦିନ ଅଧିକ ବିପଜ୍ଜନକ ଏବଂ ଚ୍ୟାଲେଞ୍ଜିଂ ହୋଇପାରେ। ତେବେ ଅଗଷ୍ଟ 31 ତାରିଖ ସୁଦ୍ଧା ୱେଷ୍ଟର୍ଣ୍ଣ ଆଲାଏନ୍ସ ଫୋର୍ସ ଆଫଗାନିସ୍ତାନ ଛାଡ଼ିଦେବେ। ସେପଟେ କାବୁଲ ଏୟାରପୋର୍ଟରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ଥିବାରୁ ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ ବିକଳ୍ପ ବ୍ୟବସ୍ଥା ଚିନ୍ତା କରୁଛି ନୂଆଦିଲ୍ଲୀ।
24 ଘଣ୍ଟାରେ ବଦ୍‌ଲା ନେଲା ଆମେରିକା। କାବୁଲ ଏୟାରପୋର୍ଟ ବିସ୍ଫୋରଣର ପ୍ରତିଶୋଧ ନଙ୍ଗହାରରେ ନେଲା ବିଡେନ୍ ପ୍ରଶାସନ। କାବୁଲ ବିମାନବନ୍ଦର ବ୍ଲାଷ୍ଟର ଦିନକ ଭିତରେ ଆଫଗାନିସ୍ତାନର ନଙ୍ଗରହାର ପ୍ରଦେଶର ଆଇଏସ୍ଆଇଏସ୍ କେ ଆଡ୍ଡା ଉପରେ ଡ୍ରୋନ୍ ଷ୍ଟ୍ରାଇକ୍ କରିଛି ପେଣ୍ଟାଗନ୍। କାବୁଲ ବିସ୍ଫୋରଣର ମାଷ୍ଟର ମାଇଣ୍ଡ ଡ୍ରୋନ୍ ଆକ୍ରମଣରେ ନିହତ ହୋଇଥିବା କୁହାଯାଉଛି। ନଙ୍ଗହାରରେ ମାନବବିହୀନ ଏୟାର ଷ୍ଟ୍ରାଇକ୍ ସଫଳ ହୋଇଛି ଏବଂ ଟାର୍ଗେଟକୁ ହତ୍ୟା କରିଛି ବୋଲି ସୂଚନା ଦେଇଛନ୍ତି ସେଣ୍ଟ୍ରାଲ କମାଣ୍ଡ କ୍ୟାପ୍ଟେନ୍ ବିଲ୍ ଅର୍ବାନ। ସେ କହିଛନ୍ତି ଯେ ଏୟାର ଷ୍ଟ୍ରାଇକ୍ରେ କୌଣସି ସାଧାରଣ ଲୋକଙ୍କ ମୃତ୍ୟୁ ହୋଇନାହିଁ। ସେପଟେ ସେପ୍ଟେମ୍ବର 1ରୁ କାବୁଲର ହମିଦ କାରଜାଇ ଅନ୍ତର୍ଜାତୀୟ ବନ୍ଦର ଆତଙ୍କବାଦୀଙ୍କ ନିୟନ୍ତ୍ରଣକୁ ଚାଲିଯିବ। ଏୟାରପୋର୍ଟର ଆଖପାଖ ଅଞ୍ଚଳରେ ଆତଙ୍କୀମାନେ ସେମାନଙ୍କର ସାମରିକ ଶକ୍ତି ବୃଦ୍ଧି ଆରମ୍ଭ କରିଦେଇଛନ୍ତି ବୋଲି ସେଣ୍ଟ୍ରାଲ କମାଣ୍ଡ କହିଛନ୍ତି। ଆତଙ୍କୀମାନେ କାବୁଲ ଏୟାରପୋର୍ଟ ଏବଂ ସହରର ଜନଗହଳିପୂର୍ଣ୍ଣ ସ୍ଥାନରେ ବିସ୍ଫୋରଣ ଘଟାଇ ପାରନ୍ତି ବୋଲି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ସତର୍କ କରାଇ ଦେଇଛନ୍ତି। ଏୟାରପୋର୍ଟରେ ଆମେରିକା ଏବଂ ନାଟୋ ଫୋର୍ସଙ୍କ ପାଇଁ ଅଧିକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଦେଶୀ ନାଗରିକମାନେ କାବୁଲ ଏୟାରପୋର୍ଟ ନ ଆସିବା ପାଇଁ ପରାମର୍ଶ ଦିଆଯାଇଛି। ବିଡେନ୍ କହିଛନ୍ତି ଯେ ପରବର୍ତ୍ତୀ କିଛି ଦିନ ଅଧିକ ବିପଜ୍ଜନକ ଏବଂ ଚ୍ୟାଲେଞ୍ଜିଂ ରହିବ। ଆମେରିକାର ଜାତୀୟ ସୁରକ୍ଷା ଟିମ୍, ଟପ୍ କମାଣ୍ଡର୍ସ ଏବଂ କୂଟନୀତିଜ୍ଞମାନଙ୍କ ସହ ଆଫଗାନ ପରିସ୍ଥିତି ଉପରେ ଆଲୋଚନା କରିଛନ୍ତି ବିଡେନ୍। ଉପରାଷ୍ଟ୍ରପତି କମଲା ହାରିସ୍ ମଧ୍ୟ ଏହି ସୁରକ୍ଷା ସମ୍ପର୍କିତ ବୈଠକରେ ସାମିଲ ହୋଇଥିଲେ। ଅଗଷ୍ଟ 31 ଡେଡଲାଇନ୍ ସୁଦ୍ଧା ୱେଷ୍ଟର୍ଣ୍ଣ ଆଲାଏନ୍ସ ଫୋର୍ସ କାବୁଲ ଏୟାରପୋର୍ଟକୁ ଆଫଗାନ ନାଗରିକଙ୍କୁ ହସ୍ତାନ୍ତର କରିବ ବୋଲି ସ୍ପଷ୍ଟ କରିଛି ଆମେରିକା ଷ୍ଟେଟ୍ ଡିପାର୍ଟମେଣ୍ଟ ମୁଖପାତ୍ର ନେଡ୍ ପ୍ରାଇସ୍। ଗୁରୁବାର ରାତିରେ କାବୁଲ ବିମାନବନ୍ଦର ମୁଖ୍ୟ ଫାଟକ ଏବଂ ବାରନ ହୋଟେଲରେ ଆତଙ୍କବାଦୀଙ୍କ ସିରିଜ ବିସ୍ଫୋରଣରେ ପାଖାପାଖି 200 ଲୋକ ପ୍ରାଣ ହରାଇଥିଲେ। ମୃତକଙ୍କ ମଧ୍ୟରେ ଅଛନ୍ତି 13 ଜଣ ଆମେରିକୀୟ ସୈନ୍ୟ। 2 ଜଣ ବ୍ରିଟେନ ନାଗରିକଙ୍କ ମଧ୍ୟ ଜୀବନ ଯାଇଛି। ଆମେରିକା 2001ରେ ଆଫଗାନିସ୍ତାନରେ ଆତଙ୍କବାଦ ବିରୋଧୀ ଯୁଦ୍ଧରେ ପ୍ରେଡେଟର ଡ୍ରୋନ୍ ଷ୍ଟ୍ରାଇକ୍ କରିଥିଲା। ଶତ୍ରୁପକ୍ଷ ଏବଂ ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳକୁ ଟାର୍ଗେଟ କରିବା ପାଇଁ ବ୍ୟବହାର କରାଯାଇଥିଲା ଡ୍ରୋନ୍। ଶୁକ୍ରବାର ରାତିରେ ଆଇଏସ୍ଆଇଏସ୍ କେ ଠିକଣାରେ ଡ୍ରୋନ୍ ଷ୍ଟ୍ରାଇକ୍ କରିଛି ପେଣ୍ଟାଗନ୍। ଆମେରିକା ସମେତ ତୁର୍କୀ, ଇରାନ, ଇସ୍ରାଏଲ, ହମାସ ଏବଂ ଚୀନ ଭଳି ଦେଶଗୁଡ଼ିକ ଏୟାର ଷ୍ଟ୍ରାଇକ୍ରେ ଅତ୍ୟାଧୁନିକ ଡ୍ରୋନ୍ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି। କାବୁଲ ଏୟାରପୋର୍ଟ ବିସ୍ଫୋରଣ ପରେ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ବିକଳ୍ପ ବ୍ୟବସ୍ଥା କରୁଛି ବୈଦେଶିକ ମନ୍ତ୍ରାଳୟ। କାବୁଲ ଏୟାରପୋର୍ଟରେ ପୁଣି ବିସ୍ଫୋରଣ ଆଶଙ୍କା ଥିବାରୁ ସେଠାକୁ ଭାରତୀୟମାନଙ୍କୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ତାଲିବାନ କାଗଜପତ୍ର ଯାଞ୍ଚ ଆଳରେ ଶତାଧିକ ଭାରତୀୟଙ୍କୁ ନେଇଯାଉଥିବାରୁ ଅପହରଣ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏହାକୁ ଦୃଷ୍ଟିରେ ରଖି ନୂଆଦିଲ୍ଲୀ ଭାରତୀୟ ନାଗରିକଙ୍କ ସୁରକ୍ଷା ପାଇଁ ବିକଳ୍ପ ବ୍ୟବସ୍ଥା କଥା ଚିନ୍ତା କରୁଛି। Bureau report, News 18 Odia.